ଆଉ 2 ଦିନ ପରେ ବରଗଡ଼ ଜିଲ୍ଲାରେ ବନ୍ଦ ହେବ ରବି ଋତୁ ଧାନ କିଣାବିକା। ସୁରକ୍ଷା ଅଭାବରୁ ମାର୍କେଟ ୟାର୍ଡରେ ଥିବା ଧାନ ବର୍ଷାରେ ଭିଜି ଗଜା ହେବାରେ ଲାଗିଲାଣି। ହେଲେ ମଣ୍ଡିରୁ ଉଠୁନି ଚାଷୀଙ୍କ ଧାନ। ଚିନ୍ତାରେ ବରଗଡ଼ ଜିଲ୍ଲାର ଶହ ଶହ ଚାଷୀ।
ବର୍ଷା ଋତୁରେ ବି ଉଠା ହୋଇପାରିଲା ନାହିଁ ଧାନ। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। 2018-19 ବର୍ଷ ପାଇଁ ବରଗଡ଼ ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗକୁ ରାଜ୍ୟ ସରକାର 56,79,000 କ୍ୱିଣ୍ଟାଲ ଧାନ କିଣିବାକୁ ଟାର୍ଗେଟ ଦେଇଥିଲେ। ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ ସହ ଆର୍ଏମ୍ସି, ପେକ୍ସ ଓ ମିଲର୍ସମାନେ 56 ଲକ୍ଷ କ୍ୱିଣ୍ଟାଲ ଧାନ କିଣି ଟାର୍ଗେଟ ପୂରା କରିଛନ୍ତି। ହେଲେ ଏବେ ବି ଜିଲ୍ଲାର ବେହେରା ମାର୍କେଟ ୟାର୍ଡ ସହିତ ବିଭିନ୍ନ ଧାନ ମଣ୍ଡିରେ ଲକ୍ଷ ଲକ୍ଷ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ସେପଟେ ବିଭାଗୀୟ ଅଧିକାରୀ ଭୁଆଁ ବୁଲାଇ ଦିନ ଗଡ଼ାଇ ଚାଲିଛନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଏଇଟା ଗଜା ହେଇଗଲାନ, ଧାନ ଭିଜୁଛି, ଏଣ୍ଟ୍ରି ହିଁ ନାଇଁ ହେବାର୍। ସରକାର କହୁଛେ ଚାଷୀ ଏଇଟା ଧାନ ଘିନି ସାରିଲିନ, ମୋର ଯେତ୍କି ଟାର୍ଗେଟ୍ ଅଛି ବୋଲି କହୁଛନ୍ ସେମାନେ। ତ ଏଇଟା ଆମେ ଚାଷବାସ କେମିତି କର୍ମୁ, ଧାନ କେମିତି ବିକମୁ, କେମିତି ଚଲମୁ? ଆମେ ଆନ୍ଦୋଳନ କର୍ମୁ, ଆମେ ଚାଷୀମାନେ ସବୁ ମିଶିକରି। ଆର୍ କାଣା କର୍ମୁ? ଏଇଟା କିଏ ନେଲା, କିଏ ଚୁରାଲା, କେନୁ ଗଜା ହେଲା, କିଛି ସିଷ୍ଟମ୍ ନାଇଁ ଏଇଟା। ଧାନ ଦେଖୁନ୍, ସେଟା ଭିଜୁଛି ଏଇଟା।
ଇନୁ ଆସିକି ସବୁ ଗଜା ଦେଲାନ ଏଇଟା ଯେତିକି ଭିଜି ବୁଜା କରି ଏତେ ଲାଷ୍ଟକେ ବିକି ନା ପାରିଲୁ, ଆନିକିରି କାଁ କର୍ମୁ, ରଖିଛୁ ସେ ପକେଇଛୁ ଇଆଡ଼େ ସିଆଡ଼େ କରିକି ଧାନ ରଖୁଛୁ। ଆର୍ ଏମ୍ ସି ବାଲେ ବୋଲଛନ୍ ସେମାନେ ତୁମେ ପକ ଧାନ ବୋଲେ ଧାନ ପକେଇ ନେଇ ସେମାନେ ନାଇଁ ଉଠାବା, ସେନ ଟ୍ୟାଗ୍ ନାଇଁ ଆବାର ବୋଲଛନ୍ ମିଲବାଲେ ବୋଲେ କେନୁ ଆମେ ଏଇଟା କାଁ କର୍ମୁ ଧାନ ନେଇକିରି।
ବରଗଡ଼ ଆର୍ଏମ୍ସି ଅଧୀନରେ ରହିଛି ବେହେରା ମାର୍କେଟ ୟାର୍ଡ। ଏଠାରେ 7ଟି ପଞ୍ଚାୟତର ଚାଷୀ ଧାନ ବିକ୍ରି କରିବା ପାଇଁ ସ୍ଥିର କରାଯାଇଛି। ହେଲେ ମଣ୍ଡିରେ ଆବଶ୍ୟକ ଗୋଦାମ ଗୃହ ଅଭାବ ଓ ତାରପୋଲିନ ନଥିବାରୁ ଚାଷୀମାନେ ଗଛ ତଳେ ଧାନ ରଖିଛନ୍ତି। ସେପଟେ ଆସନ୍ତା 29 ତାରିଖ ସୁଦ୍ଧା ଚାଷୀଙ୍କ ଧାନ କିଣାଯିବ ଓ ଜୁନ୍ 30 ପରେ ମାର୍କେଟ ୟାର୍ଡ ବନ୍ଦ କରାଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ଧାନ ପକେଇ ନେଲୁ, ଆଉ 2 ଦିନ ପରେ ମୁଇଁ ଆସିଲି ତ ଯେନ୍ ଆଜ୍ଞା ମାନେ ଚାର୍ଜରେ ଥିଲେ ପଚରାଲୁ ଯେ ତ ଏଣ୍ଟ୍ରି କରେଇଛ କି ବୋଲେ, ନାଇଁ ଆଜ୍ଞା, ଏଣ୍ଟ୍ରି ନାଇଁ କରେ ବୋଇଲେ। ବୋଲେ ଇହାଦେ ତ ଆରାଇଭାଲ୍ ନାଇଁ ନ ବୋଲେ ଇହାଦେ ଏଣ୍ଟ୍ରି ନାଇଁ ହେଇପାରେ, ଆରାଇଭାଲ୍ ହେଲେ ଏଣ୍ଟ୍ରି କର୍ମା କହୁଛନ୍। ସୁରକ୍ଷିତ ବୋଲେ ବାହାରେ ଅଛେ, ଦରିଟା ଖାପିଛୁଁ।
ଟାର୍ଗେଟ୍ ଆମର ତ 95% ଆମର ଆଚିଭ୍ ହେଇଗଲାଣି ଯେତିକି ଟାର୍ଗେଟ୍ ଦେଇଥିଲେ, ଆଉ ବାକି 5% ଟାର୍ଗେଟ୍ ଅଛି, ତାକୁ ବି ଆମେ ଆଚିଭ୍ କରିଛୁ। ଆମର ମାର୍କେଟ ୟାର୍ଡ଼ ତ ଏ ମାସ ଲାଷ୍ଟ 30 ତାରିଖ ବନ୍ଦ ହେବ। ଆମେ ଚେଷ୍ଟା କରୁଛୁ ଯେ କାଲି ସୁଦ୍ଧା ଆମେ ଯେତିକି ଘର ଚାଷୀ ଧାନ ପଡ଼ିଛି ଉଠାଇବା ପାଇଁ ଚେଷ୍ଟା କରୁଛୁ।
ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଧାନ କିଣିବାକୁ ବିଭିନ୍ନ ମହଲରେ ହୋଇଛି ଦାବି। ବରଗଡ଼ ଜିଲ୍ଲା ବେହେରା ମାର୍କେଟ ୟାର୍ଡରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।